କାହିଁକି କମୁନି ରାଜ୍ୟରେ କରୋନା ସଂକ୍ରମଣ, ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଏଥିରେ ଅଛନ୍ତି କୋଲକାତା ଜନସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଶିବାନୀ ଦତ୍ତ, ତାଙ୍କ ସହିତ ଭୁବନେଶ୍ୱର ଏମ୍ସରୁ ଯୋଗଦେବେ ଡାକ୍ତର ପ୍ରଶାନ୍ତ ରାଘବ ମହାପାତ୍ର। କେନ୍ଦ୍ରୀୟ ଟିମ୍ ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବେ। ଏ ବୈଠକରେ କେନ୍ଦ୍ରୀୟ ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାଥମିକ ଆଲୋଚନା ପରେ ସଂକ୍ରମଣ କମୁନଥିବା ଜିଲ୍ଲାଗୁଡ଼ିକୁ ଯାଇ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଫୋକସ୍ରେ ରହିଛି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ମୟୂରଭଞ୍ଜ। ଏ ଜିଲ୍ଲାଗୁଡ଼ିକରେ କାହିଁକି ସଂକ୍ରମଣ କମୁନାହିଁ ସେ ନେଇ ଅନୁଧ୍ୟାନ କରାଯାଇପାରେ। କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଶିବାନୀ ଦତ୍ତଙ୍କ ନେତୃତ୍ୱରେ ଏ ଟିମ୍ ଭୁବନେଶ୍ୱର ଏମ୍ସରୁ ଡାକ୍ତର ମହାପାତ୍ର ଡକ୍ଟର ଶିବାନୀଙ୍କ ସହିତ ଯୋଗଦେବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବ ଏ ଟିମ୍। ଏ ଦୁଇଜଣିଆ ଟିମ୍ ଅନୁଧ୍ୟାନ କରିବ ଯେ କାହିଁକି ଓଡ଼ିଶାର ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ, କିଛି ଅଞ୍ଚଳରେ ସଂକ୍ରମଣ କମୁନାହିଁ।
हमको प्रोग्राम है, I will go to the districts which are having case loads and which are showing the case trends are rising. So we will be visiting the districts there. Then we will see whether the cases are traced earlier, cases testing is there, and how the case tracing is there, surveillance activities, containment activities are there or not, whether the hospitals are equipped with beds and the ventilators and all those things are, whether it's available or not.
In this team, how many members are there for Odisha?
For Odisha, two of the members are there.
Yeah.
Two of the members are there, one from Odisha, Bhubaneswar AIIMS, and I am from Kolkata Hygiene.
So what was the main reason to find out the COVID-19 in coastal area or the...
Yes, in the coastal area. Tomorrow we'll be visiting there. Today we'll have conduct the meeting and tomorrow we'll be visiting there.
What is the main first area? Did you find any?
Today we'll decide which of the areas we'll visit because I'll have to meet with other team members there.
Are you visiting today any of our district?
Today we will not visiting. Today we'll conduct the meeting and tomorrow we'll be visiting.
Ma'am, are you thinking third wave is coming?
Third wave, maybe it is coming.
Which month? Which month?
In the month of August, September.
ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯୋଉଠି ଚାହିଁବେ ଆମେ ସେଠି ଯିବେ।
ସାର୍, ଆଜି ରାଜ୍ୟ ସରକାର ସହ ଆଲୋଚନା ଅଛି କି?
କାହା ସହିତ?
ରାଜ୍ୟ ସରକାର ସହ ଆଜି?
ସେଣ୍ଟ୍ରାଲ ଟିମ୍ର ଆଜି ଡିସ୍କସନ୍ ଅଛି କି?
ନାଇଁ, ସେମାନେ ମୋ ସହିତ ଆଗ ବସିବେ। ଆମେ ତାକୁ ଗୋଟେ ଟୋଟାଲ ସାମଗ୍ରିକ ଚିତ୍ର ଯାହା କୋଭିଡ ମ୍ୟାନେଜମେଣ୍ଟର ତାଙ୍କୁ ଜଣେଇବୁ। ଜଣେଇଲା ପରେ ସେମାନେ ଫିଲ୍ଡ ଭିଜିଟ୍ କଲା ପରେ।
ସେକେଣ୍ଡ ୱେଭ୍ ଷ୍ଟାର୍ଟିଂ ଡେଟ୍ରୁ ଏପର୍ଯ୍ୟନ୍ତ ଯାହା ଅଛି ତାର ଗୋଟେ ସିନାରିଓ ଦେବେ କି?
ଆମେ ଜାଣିନୁ ସେମାନେ କ'ଣ ଚାହୁଁଛନ୍ତି, ସେ ଆସିଲା ପରେ ଜଣାପଡ଼ିବ।
ଆମେ ଖାଲି ଓଡ଼ିଶା କଥା କହୁନେ, ଆମେ ଓଡ଼ିଶା କଥା କହୁଛେ, କେରଳରେ ବି ଆସୁଛନ୍ତି, ମଣିପୁରକୁ ଆସୁଛନ୍ତି। ଆମେ ବାରମ୍ବାର କହି ଆସିଛୁ, ଆମର କୋଷ୍ଟାଲ ଏରିଆରେ ଏଫେକ୍ଟ ଡେରିରେ ହେଇଥିଲା, ୱେଷ୍ଟର୍ଣ୍ଣ ଏରିଆ ଷ୍ଟେବିଲାଇଜ ହେଇଗଲାଣି। ଆମେ ବି ଆଜି ଧୀରେ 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 ଷ୍ଟେବିଲାଇଜେସନ ଆଡ଼କୁ ଯାଉଛୁ। କାଲି ବି IIT ଆଜି ପେପରରେ କହିଛି ଯେ ଜୁଲାଇ 15 ବେଳକୁ ବୋଧେ we will be seeing very less number of cases. ତେଣୁ ଆଶାବାଦୀ ହେବା। Let's
କଣ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍କୁ?
ନା, ଆମେ ରିପୋର୍ଟ କିଛି ଦେବୁନି। It is open for them. ସେମାନେ ଆମଠୁ, there surveillance team, ସେମାନେ ଆମକୁ ଡାଟା ନେବେ। ଏଇ ଚାରୋଟି ଜିଲ୍ଲା ତାଙ୍କର ଯୋଉଟା ଚୁଜ୍ କରିବେ, ବୁଲିବେ, ତାପରେ କ'ଣ ଇନପୁଟ ଦେବେ ଆମେ ଆପଣଙ୍କୁ ସେୟାର କରିବୁ।
କେନ୍ଦ୍ର ସରକାରଙ୍କର ଟିମ୍ଟା ଆସିବାଟା ଗୋଟେ ନିୟମିତ ପ୍ରକ୍ରିୟା। ଯେକୌଣସି ଡିଜାଷ୍ଟର ହଉ, ସେ ଝଡ଼ ହଉ, ବର୍ଷା ହଉ, ଭୂମିକମ୍ପ ହଉ ବା ଏମିତି ଏପିଡେମିକ୍ସ ହଉ, ଏଇଟା ନିୟମିତ ଆସନ୍ତି। ତାଙ୍କୁ ଯାହା ଯାହା ନିର୍ଦ୍ଦେଶ ଦିଆଯିବ ସେ ବିଷୟରେ ଅନୁସନ୍ଧାନ କରିବେ।
ଦାବି କରିବେ ତାଙ୍କ ପାଖରେ ଯୋଉ ଦାବି ଗୁଡା?
କଥା ହଉଛି, ଏଇଟା ଗୋଟେ ଟେକ୍ନିକାଲ କମିଟି ଆସୁଛି, ତାଙ୍କ ପାଖରେ ଦାବି କରିବାର କୌଣସି ଅବକାଶ ନାହିଁ।
ପ୍ରସ୍ତାବ ଦେବେନି ଟୀକା ଇଏ ସିଏ ଔଷଧ?
ସେଇଟା ତ ଆମେ ସରକାରଙ୍କ ସହିତ ସିଧାସଳଖ ମାନେ ଆମେ ତ ଯୋଗାଯୋଗରେ ଅଛୁ। ଏଇଟା ଟେକ୍ନିକାଲ କମିଟି, ଏ ବୈଷୟିକ ଦୃଷ୍ଟିକୋଣରୁ ଯାହା ଯାହା ଦରକାର ସେଇ ବିଷୟରେ ସେ ଅନୁଧ୍ୟାନ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି, ଡକ୍ଟର ଶିବାନୀ ଦତ୍ତ ଭୁବନେଶ୍ୱରର ଏମ୍ସରୁ ଆଉ ଜଣେ ଡାକ୍ତର ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ତ ଆଜି କେତେବେଳେ ରହିଛି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା ଏବଂ ଆସନ୍ତାକାଲି କେଉଁ କେଉଁ ଜିଲ୍ଲା ଏମାନେ ଯିବେ, କ'ଣ ଅନୁଧ୍ୟାନ କରିବେ, ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟିମ୍ ଅଛନ୍ତି ସେମାନେ ଆସିକି ପହଞ୍ଚି ସାରିଛନ୍ତି ଓ ବର୍ତ୍ତମାନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହ ତାଙ୍କର ବୈଠକ ଆରମ୍ଭ ହୋଇସାରିଛି। ଯେଉଁ ଦୁଇ ଜଣ ସଦସ୍ୟ ଅଛନ୍ତି, କୋଲକାତାର ଶିବାନୀ ଦତ୍ତ ଆସିଛନ୍ତି ଓ ଏହା ସହ ଭୁବନେଶ୍ୱର ଏମ୍ସର ପ୍ରଶାନ୍ତ ରାଘବ ମହାପାତ୍ର। ଏ ଦୁଇ ଜଣ କିଛି ସମୟ ପୂର୍ବରୁ ଆସିକି ନତାଲାରେ ପହଞ୍ଚିଲେ। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି, ଆଲୋଚନା ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ଦୁଇ ଜଣ ସଦସ୍ୟ ଆସିଛନ୍ତି କେନ୍ଦ୍ର ଟିମ୍ର, ସେ ଆଜି କେବଳ ଆଲୋଚନା କରିବେ, ମିଟିଂ କରିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଓ ସାମଗ୍ରିକ ସଂକ୍ରମଣର ରିପୋର୍ଟ କ'ଣ ରହିଛି ଓଡ଼ିଶାର ତାକୁ ଅନୁଧ୍ୟାନ କରିବେ ଓ ଆସନ୍ତାକାଲି ଏହା ଗ୍ରାଉଣ୍ଡକୁ ଯିବେ, କ୍ଷେତ୍ର ପରିଦର୍ଶନ କରିବେ। ଦେଖନ୍ତୁ, ଯେଉଁ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି ଓ 10ଟି ଜିଲ୍ଲା ମଧ୍ୟରୁ ଆପଣ ଜାଣିଥିବେ କି ଯେଉଁ ସଂକ୍ରମିତ ଆସୁଛି ପ୍ରତିଦିନ ସଂଖ୍ୟା ପ୍ରାୟ ଏଇ 10ଟି କାଟାଗୋରୀ ବିରେ ଥିବା ଜିଲ୍ଲାରୁ 8ଟି ଜିଲ୍ଲାରେ 70% ସଂକ୍ରମଣ ରହୁଛି। ଆଉ ତାପରେ ଆପଣ ଦେଖିବେ କି କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର କଥା କୁହନ୍ତୁ କିମ୍ବା ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି। ତେଣୁ ହୁଏତ ସେମାନେ ଅଧିକ ସଂକ୍ରମିତ ଜିଲ୍ଲା ବାଛି ପାରନ୍ତି, ସେଇଠିକି ଯିବେ, ସେଇଠି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହ ଗ୍ରାଉଣ୍ଡକୁ ଯାଇକି ଲୋକଙ୍କ ସହ ଆଲୋଚନା କରିବା ସହ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରିବା ସହ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। ତେବେ କେମିତି ଟ୍ରେସିଂ ଚାଲିଛି, ଟ୍ରିଟମେଣ୍ଟ କେମିତି ଚାଲିଛି, ସଂକ୍ରମଣ କେଉଁ ହାରରେ ବୃଦ୍ଧି ପାଇଲା, କାହିଁକି ଓଡ଼ିଶାରେ ସଂକ୍ରମଣ କମୁନାହିଁ, ବିଶେଷ କରି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି କାହିଁକି ସଂକ୍ରମଣ କମୁନି, ତା ପଛର କାରଣ କ'ଣ ସେମାନେ ଖୋଜିବେ। ତେବେ ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ କେନ୍ଦ୍ରୀୟ ଟିମ୍ ଆଲୋଚନା କରିବ, ଏକ ସାମଗ୍ରିକ ରିପୋର୍ଟ ସେ ନେବେ। ଏହାପରେ କେନ୍ଦ୍ରକୁ ଏଇ ଯେଉଁ ଦୁଇ ଜଣ ଅଛନ୍ତି କେନ୍ଦ୍ରୀୟ ଟିମ୍ର ସଦସ୍ୟ, ସେମାନେ କେନ୍ଦ୍ରକୁ ଓଡ଼ିଶାର କରୋନା ସଂକ୍ରମଣ ସ୍ଥିତିର ରିପୋର୍ଟ ପ୍ରଦାନ କରିବେ ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ। ଦେଖନ୍ତୁ, ଦୁଇଟି ଦିଗ ଏଥିରେ ରହୁଛି। ଆପଣ ଜାଣିଥିବେ କି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କହି ଆସୁଛି କି ଯେହେତୁ ପଶ୍ଚିମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲା ଅପେକ୍ଷା ସଂକ୍ରମଣ ଜଲ୍ଦି ଆରମ୍ଭ ହୋଇଥିଲା, ତେଣୁ ସେଠି ବର୍ତ୍ତମାନ କଣ୍ଟ୍ରୋଲ ବା ନିୟନ୍ତ୍ରଣ ଅଛି। କିନ୍ତୁ ଉପକୂଳବର୍ତ୍ତୀ ସାଇଟ୍ରେ ଯେହେତୁ ବିଳମ୍ବରେ ସଂକ୍ରମଣ ବୃଦ୍ଧି ପାଇଥିଲା, ତେଣୁ ଧୀରେ ଧୀରେ କମିବାକୁ ଏହା ସମୟ ଲାଗିବ। କିନ୍ତୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଟିପିଆର କମୁଛି, 3.75କୁ ଆସିଗଲାଣି, କିନ୍ତୁ ଆଖି ଦୃଶ୍ୟ ସଂକ୍ରମଣ କମୁନି। ଏହା ସହ ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ ଆଜି ଅଧିକ ରହିଛି, 50ରୁ ଅଧିକ ରହିଛି ମୃତ୍ୟୁ ସଂଖ୍ୟା ଆମର ଅଧିକ ରହୁଛି। ଯାହା ସ୍ୱାସ୍ଥ୍ୟ ବିଭାଗର କହିବା କଥା କି ଆଇସିୟୁରେ ଯେଉଁ ସିରିୟସ୍ ପେସେଣ୍ଟ ମାନେ ଥିଲେ ସେଇ ସଂଖ୍ୟା ବର୍ତ୍ତମାନ ସମୟରେ ଆସୁଛି, ପରେ ଅଡିଟ୍ ହେଲା ପରେ ଜଣାପଡ଼ିବ। ତେଣୁ ମୃତ୍ୟୁ ସଂଖ୍ୟା କାହିଁକି ଏପର୍ଯ୍ୟନ୍ତ ଏତେ ଅଧିକ ରହିଛି, କରୋନା ସଂକ୍ରମଣ ଯେଉଁ ହାରରେ କମିବା କଥା, ତଳକୁ ଖସିବା କଥା, କାହିଁକି କମୁନି ଓ ଟ୍ରିଟମେଣ୍ଟ ପାଇଁ, ଟ୍ରେସିଂ ପାଇଁ, ଭ୍ୟାକ୍ସିନେସନ ପାଇଁ କ'ଣ ସବୁ କରିଛି ସ୍ୱାସ୍ଥ୍ୟ ବିଭାଗ, ଏ ନେଇ ଗୋଟେ ସାମଗ୍ରିକ ଆଲୋଚନା ହେବ। ପରାମର୍ଶ ମଧ୍ୟ ଦେବେ ସ୍ୱାସ୍ଥ୍ୟ ବିଭାଗକୁ କେନ୍ଦ୍ରୀୟ ଟିମ୍, ଏହା ସହ କେନ୍ଦ୍ରକୁ ରିପୋର୍ଟ ଦେବେ। ତେବେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଲାଣି। ଏହା ସହ ମୁଖ୍ୟ ଫୋକସରେ ରହିବ କି କେଉଁ ଜିଲ୍ଲାକୁ ବାଛିବେ କେନ୍ଦ୍ରୀୟ ଟିମ୍ ପରିଦର୍ଶନରେ ଯିବା ପାଇଁ। ହୁଏତ କାଟାଗୋରୀ ବିରେ ଯେଉଁ 10ଟି ଜିଲ୍ଲା ରହିଛି, 10ଟି ଜିଲ୍ଲା ଭିତରେ ଯେଉଁ 4-5ଟି ଜିଲ୍ଲା ଅଧିକ ସଂକ୍ରମିତ ରହିଛି, ଯେଉଁ ଆଖି ଦୃଶ୍ୟା ତଳକୁ ଖସୁନି ଓ ସେଠି ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି, ହୁଏତ ସେଇ ଜିଲ୍ଲାକୁ ସେମାନେ ବାଛି ପାରନ୍ତି। ତାଙ୍କର ଗସ୍ତ ପରେ କେନ୍ଦ୍ରକୁ ରିପୋର୍ଟ ଦେଲା ପରେ ରାଜ୍ୟ ସରକାରଙ୍କୁ ସେ କ'ଣ ପରାମର୍ଶ ଦେଉଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସଂଗ୍ରାମ।
ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି।